ସିନେମାର କ୍ଲାଇମ୍ୟାକ୍ସରେ ଅନନ୍ତା କହୁଛି ପକାଅ ମାଟି ପକାଅ ମାଟି କହିକି ଗାଁକୁ ବଞ୍ଚାଇବା ପାଇଁ ଯାଇକି ନିଜେ ମାଟିରେ ପୋତି ହେଇଯାଉଛି। କିନ୍ତୁ ଆଜି ଦର୍ଶକ ତାଙ୍କ ଭଲ ପାଇବାରେ ମୋତେ ଆଉଥରେ ପୋତି ଦେଉଛନ୍ତି। ଏଇଟା ବହୁତ ବଡ଼ ଗୋଟେ ଆଶୀର୍ବାଦ। ମୁଁ ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ ଦେବି। ପ୍ରାୟତଃ ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଇଛି ସବୁ ଜାଗାରେ ଯେଉଁ ଭଳିଆ ବ୍ୟବସାୟ କରୁଛି, ଯେଉଁ ଭଳିଆ ଦର୍ଶକଙ୍କୁ ସିନେମା ହଲ୍କୁ ଟାଣୁଛି, ଆଉ ଅନେକ ଜାଗାରେ ଯେଉଁ ଆଗରୁ ଥିଲା ଯେ ଯେତେବେଳେ ରଜ ଭଳିଆ ଫେଷ୍ଟିଭାଲ ଆସେ ଏକ୍ସଟ୍ରା ସିଟ୍ ପଡ଼ୁଥିଲା, ତ ସେଇ ପ୍ରଥା ବନ୍ଦ ହେଇଯାଇଥିଲା, ହଲ୍ ଫାଙ୍କା ପଡ଼ୁଥିଲା, ରଜରେ ବି ହାଉସଫୁଲ୍ ହେବାଟା କଷ୍ଟ ଥିଲା। କିନ୍ତୁ ପୁଣି ଥରେ 7-8 ବର୍ଷ ପରେ ପୁଣି ଥରେ ହଲ୍ରେ ଏକ୍ସଟ୍ରା ସିଟ୍ ପଡ଼ିବା ଆରମ୍ଭ ହୋଇଯାଇଛି, ଦର୍ଶକ ପୁଣି ଥରେ ହଲ୍କୁ ଫେରିବା ଆରମ୍ଭ ହୋଇଯାଇଛନ୍ତି। ଆଉ ଯେଉଁ ଦର୍ଶକ ମୁହଁ ଫେରେଇ ଦେଇଥିଲେ ସେମାନେ ଆଉ ଥରେ ତାଙ୍କର ଆଶୀର୍ବାଦ ସିନେମା ଉପରେ ଦେଉଛନ୍ତି, କଳାକାରଙ୍କ ଉପରେ ଦେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ, ଆଉ ସେଇ ପରିବର୍ତ୍ତନକୁ ଆମେ ଆମ ଆଖି ସାମ୍ନାରେ ଦେଖୁଛେ। ଏଇଟା ଆମ ପାଇଁ ସୌଭାଗ୍ୟର କଥା।
ଆଚ୍ଛା, ଏଇ ଷ୍ଟୋରିଟା କ'ଣ ମୁଖ୍ୟତଃ କୋଉ କିଟା ଏଇ ଷ୍ଟୋରି ଲୋକଙ୍କୁ ଟାଣି ଆଣୁଛି?
ରାଣ୍ଡିପୁଅ ଅନନ୍ତା ଯେଉଁ ଗଳ୍ପ, ସେଟା ଗୋଟେ ଏତେ ଶକ୍ତିଶାଳୀ ଗଳ୍ପ, ଆଉ ତା ଦେହରେ ଏତେ ଶକ୍ତି ଅଛି, ସେଟା ବୋଧେ ଆମେ କେହି ହୃଦୟଙ୍ଗମ କରିନଥିଲେ। ଆଉ ବର୍ତ୍ତମାନ ଦୁଇଟି ଜିନିଷ ବହୁତ କାମ କରୁଛି। ଗୋଟେ ହେଉଛି ଅନନ୍ତାର ବଦମାସି, ଆଉ ଗୋଟେ ରାଣ୍ଡିପୁଅ ଅନନ୍ତା ପଛରେ ଥିବା ବ୍ୟାସକବିଙ୍କର ଯେଉଁ ଗୋଟେ ଚିନ୍ତାଧାରା, କାହିଁକି ସେ ଲେଖିଥିଲେ ଏଇଟା। ସେ କେବଳ ଯେଉଁ ଟାଇଟେଲଟି ଅଛି ରାଣ୍ଡିପୁଅ ଅନନ୍ତା, ସେଇଟା ହିଁ ବ୍ୟାଖ୍ୟା କରିଦେଉଛି ଯେ କେତେ ବଡ଼ କଥା ସେ କହିଛନ୍ତି। ଗୋଟେ ଏମିତି ପିଲା ଯିଏକି ସାଧାରଣ, ଯିଏକି ବହୁତ ବଦମାସ, କିନ୍ତୁ ତା ଭିତରେ ମଧ୍ୟ ଗୋଟେ ମହାନାୟକ ଅଛି, ଗୋଟେ ଦେଶୀ ହିରୋ ଅଛି। ଆଉ ସେ ଦେଶୀ ହିରୋ ସେତେବେଳେ ସେ ତାର ମୁଣ୍ଡ ଟେକେ ଯେତେବେଳେ ତାକୁ କୌଣସି ବିପଦ ତା ଗାଁକୁ ଆସେ କିମ୍ବା କୌଣସି ଲୋକ ଅସହାୟ ଅବସ୍ଥାରେ ଏକୁଟିଆ ଥାଏ। ତ ଅନନ୍ତା ହେଉଛି ସିଏ ଯିଏ, ଯେମିତି ଅନନ୍ତାର ଡାଇଲଗ୍ଟି ଅଛି, ଏଇଠି ଯେଉଁ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି ତମେ କହିବନି ତମର କେହି ନାହାନ୍ତି ବୋଲି। ତ ସେଇ ଚିନ୍ତାଧାରା ହେଉଛି ଅନନ୍ତାର, ଆଉ ସେଇ ଚିନ୍ତାଧାରା ହିଁ ସିନେମା ହଲ୍କୁ ଲୋକଙ୍କୁ ଟାଣୁଛି। ହିରୋଇଜିମ୍ର କଥା, ଦେଶୀ ହିରୋର କଥା, ଆଉ ସେ ଦେଶୀ ହିରୋର ଦେଶୀ ସିନେମାକୁ ଦର୍ଶକ ଭଲ ପାଇବା ଦେଉଛନ୍ତି।
ସୋସିଆଲ ମିଡିଆରେ କିଛି ଆପଣ ବହୁତ ଫିଲ୍ମ କରିଛନ୍ତି, ସେ ଫିଲ୍ମରେ ନାଚ ଗୀତ ଫାଇଟିଂ ଥାଏ। ଇଏ ଫିଲ୍ମରେ ଆପଣ ଦେଶୀ ଚାଷ କରୁଛନ୍ତି, ହଳ କରୁଛନ୍ତି, ସେ କେତେ କଷ୍ଟ ହେଇଥିଲା ଆପଣଙ୍କୁ ସୁଟିଂ ଟାଇମରେ ଶିଖିବା ପାଇଁ କେତେ କଷ୍ଟ? ହଳ କରିବା ସହଜ ଜିନିଷ ନୁହଁ।
କମର୍ସିଆଲ ସିନେମା କରିବା ବହୁତ ସହଜ। ଜିନ୍ସ ପ୍ୟାଣ୍ଟ ପିନ୍ଧିଥିବ ହିରୋ, ଗୋଟେ ରୋମାଣ୍ଟିକ୍ ସିନ୍ ଥିବ, ଗୋଟେ ଆସିଲା, ଗୋଟେ ଡ୍ୟାନ୍ସ କରିଦେଲା, ଗୋଟେ ଫାଇଟ୍ କରିଦେଲା। କିନ୍ତୁ ଏଇ ସିନେମାରେ ମୋତେ ବହୁତ ନୂଆ କଥା କରିବାକୁ ପଡ଼ିଛି, ଯେମିତିକି ହଳ କରିଛି। ହଳ କରିବା ପାଇଁ ହଳ କେମିତି ଚଲାଯାଏ, ବଳଦଙ୍କୁ କେମିତି ଅଡ଼ାଯାଏ, କେମିତି ହଳର ମଙ୍ଗକୁ ଧରାଯାଏ, ଏସବୁତକ ଶିଖିବାକୁ ପଡ଼ିଲା। ଆଉ ହଳ ଟିକେ ଓଲମ ବିଲମ ହେଇଗଲେ ହଳଟା ନିଜ ଗୋଡ଼ରେ ବି ଲାଗିଯାଇପାରେ, ତ ସେଇଟାକୁ ଜଗିବା କେମିତି ତାକୁ କରାଯିବ ସେଇଟା ଶିଖିଛି। ତା ସହିତ ମନ୍ଦିର ଚଢ଼ିବା ଶିଖିଛି। ମନ୍ଦିର ଚଢ଼ିକି ମନ୍ଦିର ଉପରେ ଗୋଟେ ବାନା ଲଗେଇବାର ଥିଲା ଗୋଟେ ସିକ୍ୱେନ୍ସରେ, ଅନନ୍ତା ଲଗାଉଛି ଗାଁରେ ଯେତେବେଳେ ନେତ ଉଡ଼ିଯାଇଛି ମନ୍ଦିରର, ସେ ହରିବୋଲ ପକେଇକି ସେ ମନ୍ଦିର ଉପରେ ବାନା ଲଗାଉଛି। ଗଛ ଚଢ଼ିଛି, ପୋଖରୀରେ ବୁଡ଼ିଛି। ତ ବହୁତ ନୂଆ ନୂଆ କଥା ଯେଉଁଟା ମୁଁ କେବେ ବି ମୋ ଜୀବନରେ ଜାଣିନଥିଲି, କରିନଥିଲି, ସେଟା କରିବାକୁ ସୁଯୋଗ ପାଇଛି। ଆଉ ଗାଁକୁ ଟିକେ ଅଧିକା ଭଲ ପାଇବା ଆରମ୍ଭ କରିଦେଇଛି ସିନେମା କଲା ପରେ।
ଆଗାମୀ ପିଢ଼ି କ'ଣ ଗାଁକୁ ଭଲ ପାଇବା ଆରମ୍ଭ କରିବେ?
ଏଇ ସିନେମା ଗାଁ ପ୍ରତି ଲୋକମାନଙ୍କର ଗୋଟେ ଆଟ୍ରାକ୍ସନକୁ ବଢ଼େଇବ। ଆମର ପ୍ରକୃତରେ ଆମ ପରିଚୟ ହେଉଛି ଆମେ ସମସ୍ତେ ଗାଉଁଲିଆ। ଆମର ଠିକ୍ ଅଛି, ଆମେ ଆଜି ଭୁବନେଶ୍ୱରରେ ରହୁଛେ କିମ୍ବା ବ୍ରହ୍ମପୁରରେ ରହୁଛେ, ସମ୍ବଲପୁରରେ ରହୁଛେ କିମ୍ବା ପୁରୀରେ ରହୁଛେ, କିନ୍ତୁ ଆମେ ସେଇ ଶାସନ ଗାଁ କିମ୍ବା ଆମର ଯେଉଁ ପୁରୁଣା ଗାଁର ସଭ୍ୟତା ଏବେ ବି ଅଛି। ଆମେ ଯେତେ ପିଜା ବର୍ଗର ଖାଇଲେ ବି ପଖାଳ ଭାତଟେ ଖାଇଦେଲା ମାନେ ପୁରା ବୋଲ ଆନନ୍ଦ ଏକବାର। ଏଇଟା ହେଉଛି ଆମର ପ୍ରକୃତ ପରିଚୟ। ଆମେ ଯେତେ ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ବି ଆମେ ଖୁସି ସେତେବେଳେ ହେବା ଯେତେବେଳେ ଗୋଟେ ଲୁଙ୍ଗିଟେ ପିନ୍ଧିକି ଆମେ ଗାଁକୁ ବୁଲିବାକୁ ଯିବା। ତ କେଉଁଠି ନା କେଉଁଠି ଅନନ୍ତା ସେଇଟାକୁ ତିଆରି କରୁଛି। ହଲ୍କୁ ଅନେକ ଲୋକ କାନ୍ଧରେ ଗାମୁଛା ପକେଇକି ଆସୁଛନ୍ତି, ହଲ୍ ଭିତରେ ଗାମୁଛା ମଧ୍ୟ ଉଡ଼ୁଛି। ଏଇଟା ଜତେଇ ଦେଉଛି ଯେ ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ଆମର ସଭ୍ୟତାକୁ ଆମେ କେବେ ଭୁଲିନୁ। ଆଉ ଯେତେବେଳେ ସଭ୍ୟତାକୁ ନେଇକି, ସଂସ୍କୃତିକୁ ନେଇକି ସିନେମା ଆସେ, ସେତେବେଳେ ସେଟା ସକ୍ସେସଫୁଲ୍ ହେବ।
ଫିଲ୍ମର ସକ୍ସେସକୁ କେହି ସହିପାରୁନାହାନ୍ତି, ସୋସିଆଲ ମିଡ଼ିଆରେ କହୁଛନ୍ତି ପଇସା ଲସ୍, ୱେଷ୍ଟ ଫିଲ୍ମ।
ଅନେକ ଲୋକ ଆଜି ବି ଏଇ ସିନେମାର ଇମେଜକୁ ମଳିନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନେକ ଖରାପ ରିଭ୍ୟୁ ଦେବାକୁ ଚେଷ୍ଟା କରୁଛନ୍ତି, ଭ୍ରାନ୍ତ ତଥ୍ୟ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦର୍ଶକଙ୍କର ଆଶୀର୍ବାଦ, ଦର୍ଶକଙ୍କର ଭଲ ପାଇବା। ତାଙ୍କୁ ମୁଁ କିଛି ଜବାବ ଦେବା ଠିକ୍ ହେବ ନାହିଁ। ମୁଁ ବରଂ ଦର୍ଶକମାନଙ୍କୁ ପଚାରିବି, ଅନନ୍ତା ଭଲ ଲାଗୁଛି ତ? ବାସ୍ ବାସ୍, ଏତିକି ଆମ ପାଇଁ ଦରକାର।
ଆଚ୍ଛା, ଏଇ ଅନନ୍ତା ଷ୍ଟୋରି ପରେ ତାପରେ କୋଉ ଷ୍ଟୋରି ପୁଣି ସବ୍ୟସାଚୀ ଇଏ କରିବେ?
ମୁଁ ଯେମିତି ପୁଷ୍କରା ସମୟରୁ କହିଥିଲି ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭଲ ଭଲ ସିନେମା କରିବି, ମୌଳିକ କାହାଣୀକୁ ନେଇ କରିବି। ଏଇଟା ମୋର ସୌଭାଗ୍ୟ ଯେ କୁନି ଅନନ୍ତା ମାନେ ବି ଅଛନ୍ତି। ତ ମୋର ସୌଭାଗ୍ୟ ଯେ ୟା ପରେ ଲ୍ୟାଣ୍ଡଫଲ୍ ବୋଲି ଗୋଟେ ବହୁତ ସୁନ୍ଦର ସିନେମା ଆସୁଛି, ଯେଉଁଥିରେ ଆମେ ମହାବାତ୍ୟାର ଦୃଶ୍ୟକୁ ଦେଖେଇବୁ। ବହୁତ ବଡ଼ ବଜେଟ୍ରେ ଗୋଟେ ବହୁତ ବଡ଼ କାନଭାସରେ ସେ ସିନେମା ହେଉଛି। ଅନନ୍ତା ନିଶ୍ଚିତ ଭାବରେ ଆମର ସାହସକୁ ଆହୁରି ଦ୍ୱିଗୁଣିତ କରିଦେବ, ଆଉ ଭଲ ଭଲ ସିନେମା ଏମିତି ଆଗକୁ ଚାଲିଥିବ। ତାପରେ ବାଘୁଣୀ ବୋଲି ଗୋଟେ ଫିଲ୍ମ ଆସୁଛି, ଯେଉଁଟା ଭାରତ ସରକାର ତିଆରି କରୁଛନ୍ତି। ସେଇଟା କେବଳ ଓଡ଼ିଶାରେ ହେବନି, ଅନେକ ବିଦେଶୀ ଭାଷାରେ ମଧ୍ୟ।
ହେବ, ଅନ୍ୟ କଣ୍ଟ୍ରିର ଲାଙ୍ଗୁଏଜରେ ହେବ। ପାଖାପାଖି 16ଟି 17ଟି କଣ୍ଟ୍ରିରେ ସେଟା ରିଲିଜ୍ ହେବ। ଭାରତ ସରକାର ତାକୁ ରିଲିଜ୍ କରିବେ। ବାଘୁଣୀ ଉପରେ ସେ, ମାନେ ବାଘ ନାଚ ଉପରେ ସେ ସିନେମା ହେବ। ତ ଆଶା ବିଶ୍ୱାସ ଯେ ଗୋଟେ ପରେ ଗୋଟେ ଭଲ ସିନେମା ମୁଁ ଆପଣମାନଙ୍କ ପାଇଁ ଆଣିକି ଆସୁଥିଲି। Thank you.